ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ତହସିଲଦାର। 45,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଘରବାରି ପଟ୍ଟା ଯୋଗାଇ ଦେବାକୁ ନେଉଥିଲେ ଏହି ଲାଞ୍ଚ। ଭୁବନେଶ୍ୱର କଳିଙ୍ଗ ବିହାର ଘର ସମ୍ମୁଖରେ ଚାଲିଥିଲା ଲାଞ୍ଚ କାରବାର। ଏହି ସମୟରେ ଭିଜିଲାନ୍ସ ଟିମ୍ ତହସିଲଦାରଙ୍କୁ ମାଡ଼ି ବସିଥିଲେ। ଲାଞ୍ଚ ଟଙ୍କା ତାଙ୍କଠାରୁ ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ତହସିଲଦାର ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ତାଙ୍କୁ ଭିଜିଲାନ୍ସ ଟିମ୍। କେଉଁଭଳି ଭାବରେ ତାଙ୍କୁ ଟ୍ରାପ୍ କରିଥିଲା ଭିଜିଲାନ୍ସ, ବିଭୂତି?
ଦେଖନ୍ତୁ, ପୃଥ୍ୱୀରାଜ ମଣ୍ଡଳ ଯିଏକି ତହସିଲଦାର କମ୍ ସବରେଜିଷ୍ଟର ଅଛନ୍ତି ବେଗୁନିଆର, ତାଙ୍କୁ 45,000 ଟଙ୍କା ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ଟିମ୍ ଧରିଛି। ଭିଜିଲାନ୍ସ ସେଲର ଟିମ୍ ଏହି ସଫଳତା ପାଇଛି ଏବଂ ଯେତେବେଳେ 45,000 ଟଙ୍କା ଲାଞ୍ଚ ନେଉଥିଲେ ଏକ ଘରବାରି ପଟ୍ଟା କରିଦେବା ପାଇଁ, ଗୋଟେ ଜମି କନଭରସନ କରିବା ପାଇଁ, ସେ ଟଙ୍କା ନେବା ବେଳେ ଭୁବନେଶ୍ୱର କଳିଙ୍ଗ ବିହାର ତାଙ୍କର ଯୋଉ ଘର ରହିଛି, ସେଇ ଘର ସମ୍ମୁଖରେ ସେଇ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ସେଲ୍ ଟିମ୍ ତାଙ୍କୁ ମାଡି ବସିଥିଲା ଏବଂ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି ଏବଂ ଲାଞ୍ଚ ଯୋଉ ନେଉଥିଲେ ତାଙ୍କ ହାତ ମଧ୍ୟ କେମିକାଲ ରିଆକ୍ସନ ହେଇଛି ଏବଂ ଭିଜିଲାନ୍ସ ସେଲରେ ଏନେଇ ଏକ କେସ୍ ରୁଜୁ ହେଇଛି, ଯାହାର କେସ୍ ନମ୍ବର ରହିଛି 9/2022 ଏବଂ under section 7 Prevention of Corruption Act 1988 ଅନୁଯାୟୀ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଯଦିଓ ବର୍ତ୍ତମାନ ଆରମ୍ଭ କରିନି, ହୁଏତ ତାଙ୍କୁ ଗିରଫଦାରୀ କରାଯିବ ଏବଂ ଗିରଫଦାରୀ ପରେ ଦେଖାଯିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି। କିନ୍ତୁ ଇଏ ଏକ ଟ୍ରାପ୍ ମାମଲା, ଯୋଉଥିରେ କି ପୃଥ୍ୱୀରାଜ ମଣ୍ଡଳ ଯିଏ ତହସିଲଦାର ରହିଛନ୍ତି ଏବଂ ସେ ମଧ୍ୟ ବେଗୁନିଆର ସବରେଜିଷ୍ଟ୍ରାର।
ବିଭୂତି, ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ତାଙ୍କର ଘର, ଅଫିସ ଆଦି ସ୍ଥାନରେ ରେଡ୍ କରାଯାଇପାରେ?
ଦେଖନ୍ତୁ, ଯେହେତୁ ଏଟା ଆଜି ଏଇ କିଛି ସମୟ ତଳେ ଏଇ ଟ୍ରାପ୍ ହେଇଛି ଏବଂ ଟ୍ରାପ୍ ଯେତେବେଳେ 45,000 ଟଙ୍କା ଏତେ ଗୋଟେ ଛୋଟ ଆମାଉଣ୍ଟ ନୁହଁ, ଏତେ ଟଙ୍କା ଗୋଟେ ପଟ୍ଟା କରେଇଦେବା ପାଇଁ, ଘରବାଡି ପଟ୍ଟା ଯୋଗାଇ ଦେବା ପାଇଁ ବା ଯୋଉ ଜମିର କନଭର୍ସନ କରିବା ପାଇଁ ଏ ଟଙ୍କା ସିଏ ନଉଥିଲେ। ଏବଂ ପରବର୍ତ୍ତୀ ସମୟରେ ବା ଆସନ୍ତାକାଲି ସକାଳୁ ହୁଏତ ଭିଜିଲାନ୍ସ ଟିମ୍, ସେଲ୍ ଟିମ୍ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିବ, ଯୋଉଥିରେ କି ତାଙ୍କର ଅଫିସ, ତାଙ୍କର ଘର ବା ତାଙ୍କର କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ଅଛି ଦେଖିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି ଭିଜିଲାନ୍ସ ମୁଖ୍ୟାଳୟରୁ, ଇଏ ଏକ ଟ୍ରାପ୍ କେସ୍ ଏବଂ ଟ୍ରାପ୍ କେସ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସେଲରେ ଏ ମାମଲା ରୁଜୁ ହେଇଛି ଏବଂ ତାଙ୍କୁ ଗିରଫଦାରୀ କରାଯିବାର ବହୁତ ସମ୍ଭାବନା ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ହାତରେ ତହସିଲଦାର ରେଡ୍ ହ୍ୟାଣ୍ଡେଡ୍। 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବେଗୁନିଆ ତହସିଲଦାରଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ପୂର୍ବରୁ ଭିଜିଲାନ୍ସ ପାଖରେ ଏନେଇ ସୂଚନା ଥିଲା ଏବଂ ଯେତେବେଳେ ଆଜି ଘରବାଡ଼ି ପଟ୍ଟା କରାଇଦେବା ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିଲେ ବେଗୁନିଆ ତହସିଲଦାର, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ। ଏନେଇ ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି, ଟ୍ରାପ୍ କେସ୍ ରୁଜୁ ହୋଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗିରଫଦାରୀ କରାଯାଇପାରେ, ଇଏ ସମ୍ଭାବନା ମଧ୍ୟ ବଢ଼ିଛି।